ସ୍କେଟିଂ ଗାର୍ଲ ଆଦ୍ୟା ନିଜ କ୍ୟାଟେଗୋରୀରେ ଏପର୍ଯ୍ୟନ୍ତ ୬ଟି ଗୋଲ୍ଡ ଜିତି ସାରିଲେଣି ଆଦ୍ୟା ତ୍ରିପାଠୀ। କେବଳ ସ୍କେଟିଂ ନୁହେଁ, ଭଲ ପାଠ ବି ପଢ଼ନ୍ତି ସିଏ। ଆଗକୁ ସ୍କେଟିଂରେ ଭବିଷ୍ୟତ କରିବା ସହିତ ରାଜ୍ୟ ପାଇଁ ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ନିଜର ପକାଇବା ଆଦ୍ୟାଙ୍କ ନଜର ପକାଇବା ଟିକେ ତାଙ୍କର ସଫଳତା ଉପରେ।
ବୟସ ୮, ହେଲେ ପ୍ରତିଭା ଅନେକ। ଏହି ବୟସରେ ସ୍କେଟିଂରେ ୬ଟି ଗୋଲ୍ଡ ମେଡାଲ ଜିତି ସାରିଲେଣି ଆଦ୍ୟା ତ୍ରିପାଠୀ। ସ୍କେଟିଂରେ ସେ ଏତେ ଧୁରନ୍ଧର ଯେ ପ୍ରତିଯୋଗିତାରେ ତାଙ୍କ ପାଖ ମାଡ଼ି ପାରୁନାହାନ୍ତି ଅନ୍ୟ ପ୍ରତିଯୋଗୀ। କଠିନ ପରିଶ୍ରମ ତାଙ୍କୁ ମେଡାଲ ପରେ ମେଡାଲ ଜିତିବାକୁ ରାସ୍ତା ଦେଖାଇଛି। ପାଠରେ ଯେମିତି ଖେଳରେ ବି ସେମିତି ଆଦ୍ୟା। ନିକଟରେ ଛତିଶଗଡ଼ ରାୟପୁରର କ୍ରିଷ୍ଣା ପବ୍ଲିକ ସ୍କୁଲ ସରନାରେ ଅନୁଷ୍ଠିତ ସିବିଏସ୍ଇ ପୂର୍ବାଞ୍ଚଳ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ସେ ୨ଟି ଗୋଲ୍ଡ ଜିତିଛନ୍ତି। ପୂର୍ବାଞ୍ଚଳର ୧୧ଟି ରାଜ୍ୟର ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଆଦ୍ୟା ଗୋଲ୍ଡ ଜିତି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ବିଶେଷ କରି ୫୦୦ ମିଟର ଓ ୧୦୦୦ ମିଟର ରେସ୍ରେ ସେ ଗୋଲ୍ଡ ଜିତି ନିଜ କାଟାଗୋରୀରେ ଦବଦବା କାଏମ ରଖିଛନ୍ତି। ୨୦୨୩ରୁ ୨୦୨୫ ମଧ୍ୟରେ ଚମତ୍କାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଜିତି ଆସୁଛନ୍ତି ଆଦ୍ୟା।
ରାୟପୁର ଛତିଶଗଡ଼ରେ ଜିତିଛି ୬ଟା ଗୋଲ୍ଡ ମେଡ଼ାଲ୍ସ ନ୍ୟାସନାଲରେ, ଆଉ ନ୍ୟାସନାଲରେ ମୁଁ ଜିତିଛି ବ୍ରୋଞ୍ଜ ଆଉ ସିଲଭର। ମୁଁ ପାର୍ଟିସିପେଟ୍ କରିଥିଲି 1000 ମିଟର ଆଉ 500 ମିଟର। 1000 ମିଟରରେ 5 ଲ୍ୟାପ୍ସ, 500 ମିଟରରେ 2.5। ଅକ୍ଟୋବରରେ ନ୍ୟାସନାଲ୍ ଯିବି ଦିଲ୍ଲୀ।
ଆଦ୍ୟା ଏବେ ଖଣ୍ଡଗିରି ସେଣ୍ଟ ଜାଭିୟର୍ସରେ ଷ୍ଟାଣ୍ଡାର୍ଡ ୩ରେ ପାଠ ପଢୁଛନ୍ତି। ପାଠପଢ଼ା ବ୍ୟତୀତ ସେ ସ୍କେଟିଂରେ ଭବିଷ୍ୟତ ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରତିଦିନ ପାଠପଢ଼ା ସରିବା ପରେ ସ୍କେଟିଂ ଗ୍ରାଉଣ୍ଡରେ ୩ ଘଣ୍ଟାର କଠୋର ପରିଶ୍ରମ ତାଙ୍କୁ ମଜବୁତ ଖେଳାଳି ଭାବେ ତିଆରି କରିଛି। ସେଥିପାଇଁ ଉଭୟ କ୍ଲାସରୁମ୍ ଓ ସ୍କେଟିଂ ଗ୍ରାଉଣ୍ଡରେ ଶିକ୍ଷକ ଓ କୋଚ୍ଙ୍କ ଅଧୀନରେ ଶୃଙ୍ଖଳିତ ଭାବେ ଶିକ୍ଷାଗ୍ରହଣ ସହିତ ପ୍ରାକ୍ଟିସ୍ କରନ୍ତି ଆଦ୍ୟା। ରାଜ୍ୟର ଉତ୍କଳ ୟୁନିକର୍ନ ଟିମ୍ ପକ୍ଷରୁ ଖେଳନ୍ତି ଆଦ୍ୟା। ଆଦ୍ୟାଙ୍କ ବାପା ବେସରକାରୀ କଲେଜରେ ଅଧ୍ୟାପକ ଥିବାବେଳେ ମା ସରକାରୀ ଚାକିରିଆ। ଆଦ୍ୟାଙ୍କୁ ସମୟ ଦେବା ସବୁଠୁ କଠିନ କାମ ବୋଲି କହିଛନ୍ତି ବାପା। ତଥାପି ଝିଅର ସୁନେଲି ଭବିଷ୍ୟତ ପାଇଁ ସବୁ କଷ୍ଟ ସ୍ୱୀକାର କରିବା ଲାଗି ସେ ପ୍ରସ୍ତୁତ ବୋଲି କହିଛନ୍ତି। ୨୦୨୫ରେ ଗୋଲ୍ଡ ମେଡାଲ ପାଇଁ ସେଣ୍ଟ ଜାଭିୟର ସ୍କୁଲ ପକ୍ଷରୁ ଆଦ୍ୟାଙ୍କୁ ୯୦୦୦ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ଆମର ବୁଦ୍ଧ ଉପରେ ଯେଉଁଟା ଅଛି ସେଇଟା ସିମେଣ୍ଟ ଗ୍ରାଉଣ୍ଡ, କିନ୍ତୁ ସେମାନେ ସିନ୍ଥେଟିକ୍ରେ ଖେଳୁଛନ୍ତି, ବାହାରୁ ଯେଉଁଠି ଯାଉଛନ୍ତି। ତ ଆମ ଛୁଆମାନେ ଯେତେ ପରିଶ୍ରମ କଲେ ଟିକେ ତାଙ୍କୁ ଲ୍ୟାକୁନା ରହୁଛି ପରଫର୍ମାନ୍ସ, ତଥାପି ଅଛି। ଏବେ ନ୍ୟାସନାଲ୍ ଯିବ, ଗୁରଗାଁରେ ଅଛି ତାର ଅକ୍ଟୋବର ଏଣ୍ଡରେ। ଦେନ୍ ଯଦି ଚାହିଁବ ସିଏ ଇଣ୍ଟରନ୍ୟାସନାଲ୍ ବି ସବୁ କମ୍ପିଟିସନ୍ ଯାଇପାରିବ। ସ୍କେଟିଂଟା ଏଇ ଲାଷ୍ଟ 2 ଇୟର୍ସ ହେଲା ଏସିଆନ୍ ଗେମ୍ସରେ ଆଡ଼୍ ହେଇଛି, କିନ୍ତୁ ଅଲମ୍ପିକ୍ସରେ ଏପର୍ଯ୍ୟନ୍ତ ଆଡ଼୍ ହେଇନି। ତ ଦେଖିବା ଯଦି ସେ ଭଲ ଖେଳିଲା, ହୋପଫୁଲି ଜଗନ୍ନାଥଙ୍କ ଦୟା।
ନିଜର କଠିନ ଅଭ୍ୟାସ ଜାରି ରଖିଛନ୍ତି ଆଦ୍ୟା। ଆଗକୁ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ ୭।